କଟକ ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏପରିକି ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରି ଅଭିଯୁକ୍ତମାନେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୀଡ଼ିତା ଜଣକ ମାହାଙ୍ଗା ଥାନାରେ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଏତଲା ଦେବା ପରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଏକ ଯୁକ୍ତ ଦୁଇର ଛାତ୍ରୀ ଥିବା ନାବାଳିକାଙ୍କୁ ଗତ କିଛିଦିନ ତଳେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିଲେ ଏବଂ ଏହି ଦୁଷ୍କର୍ମ ବେଳର ଭିଡିଓକୁ ଉତ୍ତୋଳନ କରି ପୀଡ଼ିତାଙ୍କୁ ବ୍ଲାକମେଲ କରିବା ସହ ହତ୍ୟା ଧମକ ମଧ୍ୟ ଦେଉଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡଲାଇନ୍ ସହାୟତାରେ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ଏହାପରେ ଜଣକୁ ଗିରଫ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ନାବାଳିକାକୁ ଦୁଇ ଜଣ ଯୁବକ ଅତି ଅମାନୁଷିକ ଭାବେ ତାକୁ ବଳାତ୍କାର କରିଛନ୍ତି। ଆଉ ବଳାତ୍କାର କରିବାର ଭିଡ଼ିଓଟା ବି ସେମାନେ ଉତ୍ତୋଳନ କରିଛନ୍ତି ଆଉ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମେ ଖବର ପାଇଲା ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲୁ। ତାପରେ ଆମେ ନିଜେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ। ଆଉ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲା ପରେ ବର୍ତ୍ତମାନ ଥାନା ସହାୟତାରେ ଝିଅର ଘରକୁ ଆସିକି ଝିଅକୁ ରେସ୍କ୍ୟୁ କରିବା ସହିତ ଯେ ଅଭିଯୁକ୍ତକୁ ବି ପୋଲିସ ଧରିକି ବର୍ତ୍ତମାନ ଥାନା।